କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଚାରିଟି ନୂଆ ସେମିକଣ୍ଡକ୍ଟର ପ୍ରକଳ୍ପକୁ ଅନୁମତି। ଓଡ଼ିଶାରେ ହେବ ଦୁଇଟି ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ଆନ୍ଧ୍ର ଏବଂ ପଞ୍ଜାବରେ ଦୁଇଟି ଲେଖାଏଁ ପ୍ରତିଷ୍ଠା ହେବ। ଖର୍ଚ୍ଚ ହେବ 4594 କୋଟି ଟଙ୍କା। କାଠଯୋଡ଼ିରେ ବୁଡ଼ିଯାଇଥିବା ଦୁଇ ନାବାଳକ ଉଦ୍ଧାର, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୁରୀଘାଟ ଥାନା ପାଖରେ ଗାଧୋଇବା ବେଳେ ବୁଡ଼ିଯାଇଥିଲେ ଦୁଇ ଜଣ, ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କୁଆଡ଼େ ଗଲେ କିଲର ଥାର୍ ଗାଡ଼ିର ମାଲିକ? ଦୁର୍ଘଟଣାର 4 ଦିନ ପରେ ବି ମିଳୁନି ମାଲିକ ସୋମନାଥ ବେହେରାଙ୍କର ପତ୍ତା। ସାମ୍ନାକୁ ଆସିଲା ସୋମନାଥଙ୍କ ର୍ୟାଶ ଡ୍ରାଇଭିଂର ଭିଜୁଆଲ। ଆରଟିଓ କହିଲେ ଡ୍ରାଇଭରଙ୍କର ଲାଇସେନ୍ସ ରଦ୍ଦ କରାଯିବ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଘରୋଇ ମେସ୍ ବାଥରୁମ୍ରୁ ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ। ମୃତ ଛାତ୍ରୀ ବାସୁଦେବପୁର ଅଞ୍ଚଳର ହୋଇଥିବାର ସୂଚନା। ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ସୁବର୍ଣ୍ଣପୁର ଲଛିପୁର ଥାନାରେ ବାବୁଙ୍କ ନିର୍ଯାତନା ସହି ନପାରି କୀଟନାଶକ ପିଇଦେଲେ ଚାଷୀ। ଚୌକାମାଲ ଗାଁର ଚାଷୀ ସୁରେନ୍ଦ୍ର ବିଶ୍ୱାଳଙ୍କର ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କଲା ପୋଲିସ। ସଚିବସ୍ତରୀୟ ବୈଠକରେ 10ଟି ଦିଗ ଉପରେ ଫୋକସ୍। ସବୁ ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି। ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ଗୁରୁତ୍ୱ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ବେପରୁଆ ଅଫିସର। ଲୋକଙ୍କର ଅଭିଯୋଗ ଶୁଣିବା ବେଳେ ମୋବାଇଲରେ ବ୍ୟସ୍ତ ଅଧିକାରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲକୁ ନେଇ ବଢ଼ିଲା ଜନ ଅସନ୍ତୋଷ।